Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଆବାସ ଯୋଜନା ପ୍ରସ୍ତୁତିରେ ଘୋଟାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ନୂଆଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ନୂଆଗାଁ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ପଞ୍ଚାୟତ ସ୍ତରରେ ପୂର୍ବରୁ ପକ୍କା ଘର, ଚାରିଚକିଆ ଗାଡ଼ି ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଗତ କରାଇ ଘର ଯୋଗାଇ ଦେଉଥିବା ବେଳେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏନେଇ ପଞ୍ଚାୟତ ସ୍ତରରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏନେଇ ନୂଆଗାଁ ଗ୍ରାମର 50ରୁ ଅଧିକ ଗରିବ ଶ୍ରେଣୀର ଲୋକମାନେ ମହାକାଳପଡ଼ା ବ୍ଲକରେ ପହଞ୍ଚି ଆବାସ ଯୋଜନା ବଞ୍ଚିତ ଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ବିଧିବଦ୍ଧ ତଦନ୍ତ କରି ପ୍ରକୃତ ହିତାଧିକାରୀମାନଙ୍କୁ ଘର ଦେବାର ବ୍ୟବସ୍ଥା ନ କଲେ ଏହି ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଉକ୍ତ ଗ୍ରାମର ସୁଶାନ୍ତ କୁମାର ନାୟକ ସୂଚନା ଦେଇ କହିଛନ୍ତି ଯେ,
ଆଜ୍ଞା, ମୁଁ ସୁଶାନ୍ତ ନାୟକ, ବାପାଙ୍କ ନାଁ ନରହରି ନାୟକ, ଘର ନୂଆଗାଁ, ପଞ୍ଚାୟତ ତିଖିରି। ମୁଁ ଆଜି ବ୍ଲକକୁ ଆସିଥିଲି। ବାରମ୍ବାର ଏ ଜାଗାକୁ ଦୌଡ଼ିବା ପରେ ମୋର ଘର ନ ଆସିବାରୁ ମୁଁ ବ୍ଲକ ବିଡ଼ିଓଙ୍କ ପାଖକୁ ଦେଖା କରିବା ପାଇଁ ଆସିଛି। ଆମେ ଏକା ନୁହଁ, 50 ଜଣ ବି ଲୋକ ଆସିଛୁ, 50-60 ଜଣ ଲୋକ ଆସିଛୁ। ମୋର ବାରମ୍ବାର ବହୁ ସମ୍ଭବ ଜାଗାରେ ଅଭିଯୋଗ କଲେ ପରେ ବି ମୋର ଘର ପାଉନି। ଯେଉଁମାନଙ୍କର କୋଠା, ଦୁଇତାଲା କୋଠା ଅଛି, ଗାଡ଼ି ଅଛି, ଜେସିବି ଅଛି, କାର୍ ଅଛି, ସେଇମାନଙ୍କର କୋଠା ଇଏ ପାଉଛନ୍ତି, ଘର ପାଉଛନ୍ତି। ବାରମ୍ବାର ସରପଞ୍ଚ, ସଭ୍ୟ, ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ପାଖକୁ ଆସିଲେ ବି ସେ ଆମ କଥା ଶୁଣୁନାହାନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ ଆମେ, ଯଦି ବିଡ଼ିଓ ଆମ କଥା ନ ଶୁଣେ ତାହେଲେ ଆମେ ଏଠି ଅନଶନ କରିକି ବସିବୁ ବୋଲି।
ଏଥିସହ ଅନ୍ୟ ଜଣେ ଗ୍ରାମବାସୀ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଆଜି ମହାକାଳପଡ଼ା ବ୍ଲକକୁ ବିଡ଼ିଓଙ୍କୁ ସାକ୍ଷାତ କରିବାକୁ ପ୍ରଧାନମନ୍ତ୍ରୀ ଘର ପାଇବାରେ ଅନିୟମିତତା ଅଭିଯୋଗରେ ଆମେ ଦାବିପତ୍ର ଆଣି ଆସିଥିଲୁ, ଯାହାଫଳରେ ଆମ ନୂଆଗାଁ ଗ୍ରାମରେ ଗରିବ ଗୁରୁବା ମାନେ ବହୁତ ବାଦ ପଡ଼ି ବଡ଼ ଲୋକମାନେ ଘର ନେଇଛନ୍ତି। ସେଇଟା ଦାବିପତ୍ର ଆମେ ଦେଉଛୁ। ସେମାନେ ଆକୁ ତଦନ୍ତ କରି ଗରିବ ଗୁରୁବା ଘର ପାଇଲେ ଆମେ ଉପକୃତ ହେବୁ। ଯଦି ଆଧରେ କିଛି ସରପଞ୍ଚ, କିଛି ବିଡ଼ିଓ ଆଜି ପଦକ୍ଷେପ ନ ନିଅନ୍ତି, ଆମେ 5 ଦିନ ଭିତରେ ଆମେ ଆମର ଗଣଧାରଣା କରିବୁ ବା ସମସ୍ତେ ଛୁଆ ପିଲାଙ୍କୁ ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ବସିବୁ।
ସୂଚନାଯୋଗ୍ୟ ଯେ ମହାକାଳପଡ଼ା ବ୍ଲକ ବିଡିଓ ଅନୁପସ୍ଥିତ ଥିବାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ ପତ୍ର ଦେଇ ଗ୍ରାମବାସୀ ଫେରିଥିଲେ। ଏନେଇ ସରପଞ୍ଚଙ୍କ ସହ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବାରେ ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ହ୍ୟାଲୋ।
ହ୍ୟାଲୋ।
ହଁ,
ତିଖିରିର ସରପଞ୍ଚ କହୁଛନ୍ତି ତ?
ଆଜ୍ଞା।
ହଁ, ପ୍ରବେଶ ମହାପାତ୍ର କହୁଛି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ରୁ।
ଆଜ୍ଞା।
ହଁ, ଆପଣ ଗାଁରୁ କିଛି କାଲି ଯାଇଥିଲେ କିଛି ଲୋକ, ପାଖାପାଖି 40-50 ହେବ, ଯୋଉ ମହାକାଳପଡ଼ା ବ୍ଲକରେ ଅଭିଯୋଗ କରିଛନ୍ତି ଯେ ସେମାନେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହାନ୍ତି। ସେ ବାବଦରେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁ, ସେଇ ଲୋକମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି?
ହଁ, କିଛି ଲୋକ ତାদের ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏ ଯୋଉ ଲିଷ୍ଟ ବର୍ତ୍ତମାନ ସେ ଯୋଉଟା ପ୍ରକାଶ କରୁଛନ୍ତି, ଆମ ସରକାରଙ୍କ ତରଫରୁ କୌଣସି ଲିଷ୍ଟ ଆମକୁ ନୂଆ ଲିଷ୍ଟ ଦିଆଯାଇନି। ବ୍ଲକ ପ୍ରଶାସନ ତରଫରୁ ଆମକୁ କିଛି ଲିଷ୍ଟ ଦେଇନାହାନ୍ତି। କିଏ ଗୋଟେ କଣ ଅନଲାଇନରେ ବାହାର କରିକିରି ସେଇ ଲିଷ୍ଟକି ନେଇକିରି ଏମାନେ ସବୁ ହଲ୍ଲା କରୁଛନ୍ତି। କିନ୍ତୁ ଆମ ପାଖରେ କିଛି ନୂଆ ଲିଷ୍ଟ ପହଞ୍ଚିନି ଏପର୍ଯ୍ୟନ୍ତ।
ସେମାନଙ୍କର ମୁଖ୍ୟ ଅଭିଯୋଗ ହଉଛି ଯେ ଅଲଗା ଲୋକ ଯୋଉମାନଙ୍କର ଘର, କୋଠା ଘର, ଗାଡି ସବୁ ଜେସିବି ଫେସିବି ଅଛି, ସେମାନେ ପାଇପାରୁଛନ୍ତି, ଅଥଚ ଆମେ ପାଇପାରୁନୁ।
କାହାକୁ ଦିଆହେଇନି, ଦିଆହେଇନି ଲିଷ୍ଟରେ। ସେ ଯୋଉ ଲିଷ୍ଟଟା ବାହାର କରୁଛନ୍ତି ଅନଲାଇନରୁ, ସେ ଗୋଟେ ଅନଲାଇନରେ ଗୋଟେ ଲିଷ୍ଟ ଶୋ କରୁଛି, ସେଇଟାରେ ସେମାନଙ୍କର ନାଁ ଅଛି। ଯେତେବେଳେ ଦିଆ ସେଇ ଯୋଉ କହୁଛନ୍ତି ଯେ ଯୋଉମାନଙ୍କର ଅଛି କୋଠା ଅଛି ଆଉ ଟ୍ରାକ୍ଟର ଅଛି, ସେଇମାନଙ୍କ ନାଁ ରହିଯାଇଛି ହେଲା, ସେ ଲିଷ୍ଟରେ ଶୋ କରୁଛି।
କିନ୍ତୁ ଆପଣଙ୍କୁ ଏତିକି ଜାଣିବା କଥା ଯେ ସେମାନେ ତ ପାଇବା ପାଇଁ ଯଦି ଆପଣଙ୍କ ହିସାବରେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି କାହିଁ?
ସେମାନେ କହିବା କଥା,
କୋଉଠି କଣ
ତାଙ୍କର ଆମର ତାଙ୍କର ପୁରୁଣା ଲିଷ୍ଟରେ ଯୋଉ ନାଁ ଥିଲା, ନା ସେମାନଙ୍କ ନାଁ ନଥିଲା। ତାପରେ ଆମର ରିଭ୍ୟୁ ହେଇକିରି ଆଉ ଥରେ ନୂଆ ଲିଷ୍ଟ ନାଁ ପଶିବା ପାଇଁ ଦିଆହେଇଛି। ସେଇଟା ଏପର୍ଯ୍ୟନ୍ତ ଫାଇନାଲ ହେଇକି ଆସିନି। କୌଣସି ଲିଷ୍ଟ ଆସିନି।
କେବେ ଆସିବ ବୋଲିକି ଆପଣଙ୍କ ଆଶା କରୁଛନ୍ତି?
ହଁ, ମୁଁ ଭାବୁଛି ଏଇ ଆସିଯିବ, ଆସିଯିବ, ୟାରି ଭିତରେ ଆସିଯିବ।
ଆଜ୍ଞା।
ସେମାନେ ଗୋଟେ ବାହାରୁ ଗୋଟେ କଣ ଯୋଉ ଅନଲାଇନରୁ ବାହାର କରି ସେ ଦେଖିକିରି କହୁଛନ୍ତି ଯେ ଆମର ସବୁ ନାଁ ନାହିଁ, ଅଲଗା ଲୋକଙ୍କର ନାଁ କେମିତି ବସିଲା।
ଆମକୁ ତ ସରକାରୀ ତରଫରୁ କିଛି ଲିଷ୍ଟ ଦିଆଯାଇନି କି ଇନକ୍ୱାରି କରିବାକୁ ଦିଆଯାଇନି, କାହାର ରହିଲା କାହାର ନ ରହିଲା କିଛି ଦିଆଯାଇନି।
ଅନଲାଇନରୁ ବାହାର କରୁଛନ୍ତି କେମିତି? ଯଦି ସିଷ୍ଟମରେ ଥିବ, ମାନେ ଆମେ ଯେତିକି ଜାଣିବୁ ଯୋଉଟାକ ସିଷ୍ଟମରେ ଅପଲୋଡ ହୁଏ ଯେ ଏତିକି ଲିଷ୍ଟ ଅମକ ପଞ୍ଚାୟତର ବୋଲି, ତାକୁ ସେମାନେ ଦେଖୁଥିବେ କି ବାହାର କରୁଥିବେ?
ହଁ, ବାହାର କରିତେ ହେଇପାରନ୍ତି, କିନ୍ତୁ ଆମ କତିକି ପଞ୍ଚାୟତକୁ ବର୍ତ୍ତମାନ ଆସିନି କିଛି, ନୂଆ ଲିଷ୍ଟ କିଛି ଆସିନି।
ଠକେଇର ଶିକାର ହେଲେ ମହିଳା। ଅଭିନବ ଉପାୟରେ ମହିଳାଙ୍କ ଆକାଉଣ୍ଟରୁ ଠକି ନେଲେ ପଡ଼ୋଶୀ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଜାବନ୍ଦ ଗାଁରେ ଜଣେ ମହିଳା ଧାନ ବିକ୍ରି କରି ରଖିଥିବା ଟଙ୍କାକୁ ଜଣେ ପଡ଼ୋଶୀ ଘର ଯୁବକ ଠକି ନେଇଛନ୍ତି। ଯୁବକ ଜଣକ ନିଜ ମୋବାଇଲରେ ଟକ୍ ଟାଇମ୍ ନଥିବା କହି ମହିଳାଙ୍କ ଠାରୁ କଥାବାର୍ତ୍ତା ହେବା ପାଇଁ ମହିଳାଙ୍କ ମୋବାଇଲ ମାଗିଥିଲେ। ମହିଳା ଜଣକ ମୋବାଇଲ ଦେବା ପରେ ଯୁବକ ଜଣକ ମହିଳାଙ୍କ ମୋବାଇଲରୁ ପେଟିଏମ୍ ସାହାଯ୍ୟରେ 35,161 ଟଙ୍କା ତାଙ୍କ ସାନ ଭାଇ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ମହିଳା ଜଣକ 2 ଦିନ ପରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କରି ଉକ୍ତ ଯୁବକଙ୍କ ଭାଇ ଆକାଉଣ୍ଟକୁ ଟଙ୍କା ଯାଇଥିବା ଜାଣିବା ପରେ ମହିଳା ଜଣକ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୁଲିସ ଅଭିଯୋଗ ଗ୍ରହଣ କରି ଏକ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗକାରୀ କହିଛନ୍ତି। ଏନେଇ ଆସନ୍ତୁ ଶୁଣିବା ଅଭିଯୋଗକାରିଣୀ ଶାନ୍ତିଲତା ସ୍ୱାଇଁଙ୍କ ଅଭିଯୋଗ।
ଶାନ୍ତିଲତା ସ୍ୱାଇଁ।
ତମ ପଇସା କେମିତି ନେଲା, କିଏ ନେଲା?
ଘର ପାଖରେ ଗୋଟେ ପିଲା ନେଇଗଲା।
କେମିତି ନେଲା?
ସେ ପେଟିଏମ୍ ଦ୍ୱାରା ନେଇଛି।
ଫୋନରେ?
ପୁଅ କତିରୁ ଫୋନ ମାଗିକିଣି ପେଟିଏମ୍ ଦ୍ୱାରା ନେଇଛି।
କେତେ କଣ ଚାହୁଁଛ?
35,152 ଟଙ୍କା।
କଣ ଚାହୁଁଛ?
ଆମେ ଚାହୁଁଛୁ ଟିକେ ସାହାଯ୍ୟ।
କଣ ସାହାଯ୍ୟ?
କେମିତି ଆମ ପଇସାଟା ମିଳିବ ଆଉ।
ଏଥିସହ ମହିଳାଙ୍କ ପୁଅ ବାଇଧର ସ୍ୱାଇଁ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ,
ମୋ ନାଁ ହେଉଛି ବାଇଧର ସ୍ୱାଇଁ, ଘର ହେଉଛି ଗୋଜାବନ୍ଧ।
କଣ ହେଇଛି? ତମ ପଇସା କେମିତି ଯାଇଛି?
ମୋ ମାଆଙ୍କ ଆକାଉଣ୍ଟରୁ ପଇସା ଯାଇଛି।
କେମିତି ଯାଇଛି?
ମୋ ଭାଇକି ଗୋଟେ ଆମ ଘର ପାଖ ପିଲା ଜଣେ, ସେ ଆସି ମୋ ଭାଇକି ମୋବାଇଲ ମାଗିଲେ, କହିଲେ ଆଉ ମୋବାଇଲ ଦିଅ, ମୁଁ ଗୋଟେ କଲ୍ କରିବି। ସେଇଠୁ ମୋବାଇଲ ନେଲେ, ନେଇକିରି ସେଇଥିରୁ ପେଟିଏମ୍ ସାହାଯ୍ୟରେ ପଇସା ନେଇଛନ୍ତି ଦୁଇଥର, 5 ତାରିଖରେ ଥରେ, 6 ତାରିଖରେ ଥରେ। ତାପରେ ଏହାକୁ ନେଇକିରି ଆମେ କିଛି ଜାଣିପାରିଲୁ ନାହିଁ।
କେତେ ଟଙ୍କା ନେଇଛନ୍ତି?
35,162 ଟଙ୍କା।
ସେଠୁ କଣ କେମିତି ଜାଣିଲ?
ତାପରେ ଆମେ ଜାଣିପାରିଲୁନି। ତାପରେ ମୁଁ ଯାଇକିରି ଏଟିଏମ୍ରେ ଚେକ୍ କଲି, ମୋର ପଇସା ନାହିଁ। ତାପରେ ଗଲୁ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଯାଇ ଷ୍ଟେଟମେଣ୍ଟ ମାଗିଲୁ, ସେ କି କହିଲେ କି ପେଟିଏମ୍ ଦ୍ୱାରା ଏ ପଇସା ଯାଇଛି। ତାପରେ ଆମେ ସେଇଟା ବାହାର କଲୁ, ସେ ଆମ ଘର ପାଖ ପିଲା ଜଣେ ପଇସା ନେଇଛି। ତାପରେ ଗାଁରେ ତାଙ୍କୁ ଡକାଗଲା, ଗାଁରେ ବସାଇଲେ, ତାପରେ ପଚାରିଲେ, ସବୁ ଇଏ କରାଗଲା। ତାପରେ ପଚାରିଲେ, କହିଲେ ପଇସା ତୁ ନେଇଛୁ କି? ତାପରେ ସେ ମାନେ ନେଲା କି ମୁଁ ପଇସା ଦେବି ବୋଲିକିରି। ତାପରେ ଗାଁ ଲୋକ କହିଲେ ମୋତେ ଟାଇମ୍ ଦିଅ, ଗୋଟେ ଦିନ ଟାଇମ୍ ନେଲେ, ସେକେଣ୍ଡ ଦିନ ଗାଁ ବାଲାକୁ ମନା କଲେ। ତାପରେ ଆସି ଆମେ କେସ୍ କଲୁ। ଫାର୍ଷ୍ଟ ଥର କେସ୍ କଲୁ, ସାର୍ ଯେଉଁ କିଛି ଇଏ କଲେ। ସେକେଣ୍ଡ ଥର ପୁଣି କେସ୍ କଲୁ, ସାର୍ ଆଜି ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଲିପୁ ସ୍ୱାଇଁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.